Hello everyone, Jai Jagannath and welcome back to ମୋ ଦୁନିଆ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଚ୍ଛା, କେତେ ଜାଗାରେ ନା କହୁଛନ୍ତି ସଣ୍ଡେରେ ପୂଜା, କେତେ ଜାଗାରେ କହୁଛନ୍ତି ମଣ୍ଡେରେ ପୂଜା। ଆପଣମାନେ କୁହନ୍ତୁ, ଆପଣ କେବେ ସେଲିବ୍ରେଟ୍ କଲେ, ସଣ୍ଡେ ନା ମଣ୍ଡେ? ତ ଆଜି ମୁଁ ସେଲିବ୍ରେଟ୍ କରୁଛି ବିଶ୍ୱକର୍ମା ପୂଜା। ନନା କହିଥିଲେ କି ସେ ସକାଳୁ ସକାଳୁ ଆସି ପହଞ୍ଚିଯିବେ, 7ଟା 7:30କୁ ଆସି ପହଞ୍ଚିଯିବେ। ତ ସକାଳୁ ସକାଳୁ ଉଠିକି ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲିଣି, ଆଉ ବାହାରେ ଗାଡ଼ି ଧୁଆ ବି ଚାଲିଛି। ଆଉ
ସବୁ ଗାଡ଼ି ଧୁଆ ସରିଯାଇଛି, ଏବେ ଧୁଆ ହବ ରୁରୁର ଗାଡ଼ି। ରୁରୁ, ବାଲ୍ଟି କାଇଁ? ତୁମ ବାଲ୍ଟି କାଇଁ? ଆଣ, ପାଣି ଆଣ, ଗାଡ଼ି ଧୋଇବ। ଦିଅ, ସେଟା କଣ କରିବ? ହଁ, ତୁମ ବାଲ୍ଟିଟା ଦେଖେଇଲ, ଏ ବାଲ୍ଟିଟା ଦେଖେଇଲ। ହଁ, ଆମେ ବାଲ୍ଟିରେ ପାଣି ଆଣିକି ରୁରୁ ସାଇକେଲକୁ ଏମିତି ଘଷି ଘଷି ଧୋଇଦେବା, ପୂଜା କରିଦେବା, ରାଇଟ୍? ଚପଲ ପିନ୍ଧ। ପାଣି ନେଇ ଆସ। ବାବା, ସେ ପାଇପରୁ ପାଣି ନବ। ହଁ, ନିଅ, ପାଇପରୁ ନିଅ। ସେଟା ସେ ପାଣି ଦରକାର ନାହିଁ ଆମର, ଏ ପାଣି ଦରକାର। ହଁ, ସେ ପାଣି ନବନି, ଏ ପାଣି। ସେଟା ଗନ୍ଦା ପାଣି। ହେ, ସେ ସେଇଟା ହିଁ ନବ। ହଁ, ରୁରୁ, କଣ କରୁଛ? ଓହୋ, ଟିକେ ଆମ ଗାଡ଼ିରେ ଲଗେଇଦବା। ଯାଅ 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 ଯାଅ, ଶ୍ୟାମ୍ପୁ ଲଗେଇଦବା। ହଁ, ଟିକେ ଶ୍ୟାମ୍ପୁ ପାଣିରେ ଧୁଅ ଆମ ଗାଡ଼ିକୁ।
ତ ପୂଜା ପାଇଁ ସାମାନ କାଲି ତ ନେଇ ଆସିଲି, ଆଉ ବାକି କିଛି ସାମାନ ବାକି ଥିଲା, ସେଟା ଯାଇକି ଏବେ ମୁଁ ନେଇ ଆସିଲି। ଆଉ ପୁରା ରେଡ଼ି, ଖାଲି ରହିଲା ନନାଙ୍କୁ ଅପେକ୍ଷା, ସେ ଆସିଲେ ପୂଜା କରିବେ। ଆଉ ରୁରୁ ବି ପୁରା ଗାଧେଇ ଫାଧେଇ ରେଡ଼ି ହେଇଗଲାଣି। ପୂଜା ଯେତେବେଳେ ହବ ଆଉ ଆମେ ଫୁଲ୍ ରେଡ଼ି, ଖାଲି ଶୀଘ୍ର ଶୀଘ୍ର ନନା ଆସିବା ଦରକାର।
ବାବଲିକୁ ଡାକିଦିଅ ତ ଟିକେ। ରୁରୁ, ବାବଲି, ଏଇ ନୋ ନୋ।
ଗାଡ଼ି ସବୁ ପୂଜା ହେଇକି ପୁରା ରେଡ଼ି ହେଇଗଲାଣି, ଲାଇନ୍ କରି ଠିଆ ହେଇଛି। ଏବେ ମୁଁ ରୁରୁକୁ ନେଇ ଆସିଛି ଗାଡ଼ିରେ ଲେମ୍ବୁ ଚାପିବା ପାଇଁ। ବାକି ବହୁତ ତାତି ହେଇଥିଲା, ଆକ୍ଚୁଆଲି ବହୁତ ଜୋର ଖରା ହେଇଥିଲା ନା, ତ ସାଇକେଲ ପୁରା ତାତି ହେଇଥିଲା। ତ ସେ କହୁଛି ତାତା ମାମା ତାତା। ମୁଁ ଗୋଟେ କପଡ଼ା ବି ପକେଇଦେଲି, ଫିର୍ ବି ସେ ବସୁନାହିଁ। ତ ମୁଁ ଭାବିଲି ଟିକେ ଛାଇରେ ରଖିଦିଏ, ଥଣ୍ଡା ହେଇଯାଉ, ତାପରେ ଯଦି ସେ ବସିକି ଲେମ୍ବୁ ଚିପିବ। ଆକ୍ଚୁଆଲି ତାକୁ ବହୁତ ଜୋର ନିଦ ଲାଗିଲାଣି, କାହିଁକିନା ନନା ଆସିବାକୁ ବହୁତ ଲେଟ୍ କରିଦେଇଥିଲେ, 11ଟା 11:30 ଅଲରେଡ଼ି ବାଜିଯାଇଥିଲା, ଆଉ ତା ନିଦ ଟାଇମ୍ ବି ପାରି ଯାଇଥିଲା। ତ ସେ ବହୁତ ଇରିଟେଟ୍ ହେଉଥିଲା ଶୋଇବ ବୋଲି। ତ ମୁଁ ଭାବିଲି ମୁଁ ଜଲ୍ଦି ଜଲ୍ଦି ସବୁ ଗାଡ଼ିରେ ଲେମ୍ବୁ ଚିପି ଦିଏ, ଫିର୍ ଲାଷ୍ଟରେ ତାକୁ ତାର କରିବି। ବଟ୍ ନା, ହେଲାନି, ସେ ରାଜି ହିଁ ହେଲାନି, ତାକୁ ଇରିଟେଟ୍ ଲାଗୁଥିଲା। ସେ ଆକ୍ଚୁଆଲି ଶୋଇବ ବୋଲି କହୁଥିଲା, ବଟ୍ ମୁଁ ତାକୁ ଶୋଇ ନଥିଲି, because ସେ ଟିକେ ପୂଜା ଦେଖିବ, ଟିକେ ଲେମ୍ବୁ ଚିପିବ, ତାକୁ ମଜା ଲାଗିବ, ଏନ୍ଜୟ କରିବ ସେ ପ୍ରୋସେସ୍କୁ। ବାକି ମୋର ଭୁଲ ଥିଲା, ସେ ବହୁତ ଇରିଟେଟ୍ ହେଲା, ଶୋଇବ ଶୋଇବ ବୋଲି କହୁଥିଲା, କାନ୍ଦୁଥିଲା। ଫିର୍ ବି ମୁଁ ତାକୁ ଥରେ ଟ୍ରାଏ କଲି, ମୁଁ ଛାଇରେ ହଉ ଟିକେ ଯଦି ସେ ବସିକି, ମୁଁ ପଛଆଡ଼ୁ ଆକ୍ଚୁଆଲି ଧକ୍କା ଦେଇକି ଚାପି ଦେଇଥାନ୍ତି, ତାକୁ ଟିକେ ବସେଇଥାନ୍ତି, ବାକି ସେ ଜମା ରାଜି ହେଲାନି, କାନ୍ଦୁଥିଲା ବହୁତ। ତ ମୁଁ କହିଲି ଥାଉ, ମୁଁ ହିଁ କରିଦେଉଛି, ସବୁ ଗାଡ଼ିରେ ତ ମୁଁ ହିଁ କରିଛି, ତ ଏଇଟା ବି ମୁଁ ହିଁ କରିଦେଉଛି। ଆଉ ତାପରେ ତାକୁ ମୁଁ ଶୁଆଇ ନେମି।
ତ ରୁରୁ ଏବେ ଫାଇନାଲି ଶୋଇପଡ଼ିଲା କାନ୍ଦି କାନ୍ଦି। ବହୁତ ଲେଟ୍ ହେଇଗଲା, 11:30 12ଟା ବାଜିଲାଣି। ତ ଏବେ ମୁଁ ଯାଉଛି ଟିକେ କିଛି ଖାଇନେବି, ସକାଳୁ କିଛି ଖାଇନି, ବହୁତ ଜୋର ଭୋକ ହେଲା।
ଆଉ ଘରେ ବନିଛି ଶାଗୁ ଚକଟା। କେଉଁ କେଉଁମାନଙ୍କୁ ଉପାସରେ ଶାଗୁ ଖାଇବାକୁ ବହୁତ ମଜା ଲାଗେ, ମୋତେ କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ହି ଭଲ ଲାଗେ। ଆଉ ନଡ଼ିଆ କଦଳୀ ପକେଇ ମମି ବଢ଼ିଆ ଟେଷ୍ଟି ବନେଇଥିଲା। ଆଉ ଏତେ ଭୋକ ଲାଗିଥିଲା ଯେ ମୁଁ ଖାଇକି ମାନେ ମୋ ଆତ୍ମା ଶାନ୍ତି ପାଇଲା ଭଳିଆ ମୋତେ ଫିଲ୍ ହେଲା। ମୋତେ ବହୁତ ହି ଜଲ୍ଦି ଭୋକ ଲାଗିଥିଲା।
ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ଏକ ନୂଆ ଦିନରେ। ସେତେପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବି ହ୍ୟାପି ଅଲୱେଜ୍।